ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକ ଜଗତସିଂହପୁର, ବିରିଡ଼ି, ବାଲିକୁଦା, ଏରସମା, କୁଜଙ୍ଗ, ରଘୁନାଥପୁର, ତିର୍ତ୍ତୋଲ, ନାଉଗାଁ ବ୍ଲକ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳ ଓ ବିଜୁ ମହିଳା ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତେବେ ନାଉଗାଁ ବ୍ଲକରେ ଏହି ସଭାରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଏଲିନା ଦାସ ସଭାପତି ଭାବେ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୋତିଷ ଚନ୍ଦ୍ର ଦାସ, ନାଉଗାଁ ବ୍ଲକ ଚେୟାରମ୍ୟାନ ଜଗନ୍ନାଥ ଦାସ, ବ୍ଲକ ଏମପି ନୋମିନି ଅଜୟ ମହାନ୍ତି, ବ୍ଲକ ଉପସଭାପତି ପ୍ରଫୁଲ୍ଲ ଲେଙ୍କା, ନାଉଗାଁ ବ୍ଲକ ଯୁବ ସଭାପତି ପ୍ରତ୍ୟୁଷ ପରିଡା, ଆତ୍ମ କମିଟି ମୁଖ୍ୟ ବସନ୍ତ ପାଢ଼ୀ, ନଟବର ପ୍ରଧାନ ଓ ମହିଳା ନେତ୍ରୀ ଏଲିନା ଦାସ, ରଞ୍ଜୁବାଳା ମୁଦୁଲି ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ସଭାରେ ସମସ୍ତ ମହିଳାମାନେ କେନ୍ଦ୍ର ସରକାରଙ୍କୁ ଉପରେ ନିନ୍ଦା କରିବା ସହିତ ଗ୍ୟାସ ସିଲିଣ୍ଡରକୁ ସଭା ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ମହିଳାମାନେ ଖୋଲାଖୋଲି ଭାବେ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ଏ ଗ୍ୟାସ ଦର ଓ ତେଲ ଦର ଆଗାମୀ ଦିନରେ ହ୍ରାସ ନ ପାଇଲେ ଏ ଲଢ଼େଇ ଜାରି ରହିବ ଓ ଆଗାମୀ ଦିନରେ ମହିଳାମାନେ ଦରଦାମ ବୃଦ୍ଧି ନେଇ ରାଜରାସ୍ତାରେ ଓହ୍ଲାଇବେ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରିଶେଷରେ ମହିଳାମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିଜୁ ଜନତା ଦଳ ଆହ୍ୱାନରେ ମହିଳା ବିଜେଡି, ଛାତ୍ର ବିଜେଡି ଏବଂ ଯୁବ ବିଜେଡି ଆନୁକୂଲ୍ୟରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଆଗରେ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଇଏ ପ୍ରତିବାଦ ବିଡ଼ିଓ, କଲେକ୍ଟର ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ପଠାଉଛୁ। ଇଏ ପ୍ରତିବାଦ ହେଉଛି ଆଜି ଯେଉଁ ଅହେତୁକ ମୂଲ୍ୟବୃଦ୍ଧି ଘଟିଛି, ଦୈନନ୍ଦିନ ବଜାର ଦ୍ରବ୍ୟ, ପେଟ୍ରୋଲ, ଡିଜେଲ ଏବଂ ବିଶେଷ କରି ରନ୍ଧନ ଗ୍ୟାସର ରେଟ୍, ସେଥିପାଇଁ ମା' ମାନେ ଆଜି ବ୍ୟତିବ୍ୟସ୍ତ। ସବୁଠାରୁ ଅଧିକା ଆଜି ରୋଷେଇ ଘରେ ନିଆଁ ଲାଗିଲା ଭଳିଆ ପରିସ୍ଥିତି ହେଇଛି ଏବଂ ଗୋଟେ ଗରିବ ଲୋକ 1000 ଟଙ୍କା ଦେଇ ଗୋଟେ ଗ୍ୟାସ୍ ପ୍ରତି ମାସରେ ଆଣି ରୋଷେଇ କରିବା ଅବସ୍ଥାରେ ମଧ୍ୟ ନାହିଁ। ସେଥିପାଇଁ ଏ ପ୍ରତିବାଦ। ବିଜୁ ଜନତା ଦଳ ଗୋଟେ ଲୋକାଭିମୁଖୀ ଦଳ ହିସାବରେ ଏ ରେସ୍ପନ୍ସିବିଲିଟି ମୁଣ୍ଡକୁ ନିଏ ସବୁବେଳେ। ଆମେ ଅତୀତରେ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ପ୍ରତିବାଦ କରିଥିଲୁ ଏବଂ ଯେମିତି କୃଷି ଆଇନକି ପ୍ରତ୍ୟାହାର କରିବାକୁ ନରେନ୍ଦ୍ର ମୋଦି ବାଧ୍ୟ ହେଲେ, ସେମିତି ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମୂଲ୍ୟ କମାଇବା ପାଇଁ ବାଧ୍ୟ ହେବେ ଏବଂ ତାଙ୍କୁ ବାଧ୍ୟ କରିବା ପାଇଁ ଓଡ଼ିଶାର ମା' ମାନେ, ଯୁବକମାନେ, ଛାତ୍ରମାନେ ଆଜି ଜାଗରଣ ହେଇଛି ଏବଂ ଏ ପ୍ରତିବାଦର ସ୍ୱର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବ। ନିଶ୍ଚିତ ବାଧ୍ୟ ହେବେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଲୋକଙ୍କ କଥା ଶୁଣିବା ପାଇଁ, ବଜାର ରେଟ୍ ସ୍ଥିର ରଖିବା ପାଇଁ।
ଆଜି ଆମର ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକଟି ଘରେ ଯେଉଁଠି ରାତି ପାହିଲେ ଗ୍ୟାସ୍ର ଚୁଲାର ଆବଶ୍ୟକତା ରହୁଛି, ଖାଦ୍ୟପେୟ ବ୍ୟବସ୍ଥାର ଆବଶ୍ୟକତା ରହୁଛି, ସେଠି ଆମର ପ୍ରତ୍ୟେକଟି ମହିଳା ଆଜି ଏଇ ପ୍ରତିବାଦ ସଭାରେ ଯୋଗ ଦେବାର କାରଣ ହେଉଛି ଆଜି ଗ୍ୟାସ୍ ଦର ବୃଦ୍ଧି 1000 ଟଙ୍କାରେ ପହଞ୍ଚିଗଲାଣି, ଯେଉଁଟା ସବୁବେଳେ ଇନ୍ଧନ ଗ୍ୟାସ୍ ରାତି ପାହିଲେ ଆବଶ୍ୟକ ପଡ଼ୁଛି ମଣିଷକୁ। ତ ଯେଉଁଗୁଟାକ ତା ଆମ ମାନଙ୍କ ପାଇଁକି, ଗୋଟେ ଗରିବ ଖଟିଖୁଲିଆ ମୂଲ୍ୟଙ୍କ ପାଇଁକି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ବାର୍ତ୍ତା ଆସୁଛି, ଯେଉଁଟାକି ବିଜେପି ସରକାର କେନ୍ଦ୍ରରେ ରହି ଆଜି ଗରିବମାନଙ୍କୁ ପେଟକୁ ନାତ ମାରିକି ଆଜି ଏଇ
Received 130 rupees on Amazon Pay.
ସେଥିଲାଗି ଆଜି ବିଜୁ ଜନତା ଦଳର ସମସ୍ତ ମହିଳା, ଛାତ୍ର, ଯୁବ ସମସ୍ତେ ଆଜି ଏକ ହେଇକି ଆମେ ଏଇ ପ୍ରତିବାଦ ସଭାକୁ ବ୍ଲକ ସ୍ତରୀୟ କାର୍ଯ୍ୟକାରୀ କରିଛୁ।
ଆଗକୁ କ'ଣ ରହିବ?
ଆମେ ସେଇ ପର୍ଯ୍ୟନ୍ତ ଏଇ ପ୍ରତିବାଦ କରିବୁ ଯେଉଁ ପର୍ଯ୍ୟନ୍ତ ଆମର ଏଇ ମାନ୍ୟ ମାନେ ଗ୍ୟାସ୍ ଦର କମିନି, ଯେଉଁ ପର୍ଯ୍ୟନ୍ତ ହ୍ରାସ କରାଯାଇନି, ସେ ପର୍ଯ୍ୟନ୍ତ ଆମେ ଏ ଦରକୁ ବୃଦ୍ଧି କରିବୁ, ଏଇ ପ୍ରତିବାଦ ଆନ୍ଦୋଳନ ଜାରି ରହିବ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।